ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 387। ତ ଆସନ୍ତୁ ଜାଣିବା ଏଇ ଓଡ଼ିଆ ଅନୁଚିତାର ଅଧ୍ୟାୟ 387ରେ କ'ଣ ଅଛି। କେବେ ନିଜର ସଫଳତାକୁ ନେଇ କୌଣସି ପୋଷ୍ଟ କରନ୍ତୁ ନାହିଁ, ବରଂ ତା ବଦଳରେ ଷ୍ଟୁପିଡ୍ ବା ଜୋକ୍ ସମ୍ବନ୍ଧୀୟ ପୋଷ୍ଟ କରନ୍ତୁ, ଯାହାଫଳରେ ଲୋକଙ୍କୁ ଲାଗିବାର ଅଛି କି ଯେମିତି ଆପଣଙ୍କର କୌଣସି ଫ୍ୟୁଚର୍ ନାହିଁ। କାରଣ ଲୋକ ଆପଣଙ୍କର ସଫଳତା ବା ପ୍ରୋଗ୍ରେସକୁ ନେଇ ସିରିୟସଲି ଘୃଣା କରିଥାନ୍ତି। କେବଳ ସେତିକି ହିଁ ବିନମ୍ର ହୁଅନ୍ତୁ ଯେତିକି ଜରୁରୀ ଅଟେ, କାରଣ ଆବଶ୍ୟକ ଠାରୁ ଅଧିକ ବିନମ୍ରତା ଲୋକଙ୍କର ଇଗୋକୁ ବଢ଼େଇଥାଏ। ଜୀବନରେ ସଫଳ ମଣିଷ ହେବା ପୂର୍ବରୁ ଗୋଟିଏ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ, କାରଣ ଯଦିଓ ପଇସା କାଲି ଆପଣଙ୍କ ପାଖରେ ରହୁ କି ନ ରହୁ, ଆପଣଙ୍କ ନାମ ରହିବା ନିହାତି ଜରୁରୀ ଅଟେ। ଏକ, ପାଖରେ କିଛି ନଥିବା ସମୟରେ ଆପଣଙ୍କ ଧୈର୍ଯ୍ୟ। ଦୁଇ, ପାଖରେ ସବୁ କିଛି ଥିବା ସମୟରେ ଆପଣଙ୍କ ଚିନ୍ତାଧାରା। ଏଇ ଦୁଇଟି ଜିନିଷ ନା ଆପଣଙ୍କ ବିଷୟରେ ବହୁତ କିଛି କହିଦିଏ। ମଣିଷର ପ୍ରକୃତି ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲିଯାଏ, ବିଶ୍ୱାସ କଲେ କ୍ଷତି କରେ, ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, କ୍ଷମା କଲେ ଦୁର୍ବଳ ଭାବେ, ସୁଖ ଦେଖିଲେ ହିଂସା କରେ, ଭଲ ପାଇଲେ ଅବିଶ୍ୱାସ କରେ, ସତ କହିଲେ ମିଛ ଭାବେ, ସ୍ୱାର୍ଥ ଥିଲେ ଆପଣାର ହୋଇଥାଏ, ସତ ଉପଦେଶ ଦେଲେ ମୁହଁ ବୁଲାଏ, ଆଉ ସାହାଯ୍ୟ ମାଗିଲେ ଉପଦେଶ ଦିଏ। ଏଇ ଖରାପ ଦିନ ବି କେତେ ଭଲ ହୋଇଥାଏ ନା କି ଆମକୁ ଶିଖେଇ ଦିଏ ଆପଣା ଲୋକମାନେ କେମିତି ହୋଇଥାନ୍ତି। ଆମେ ସେଇ ଲୋକଙ୍କ ସହ ଲଢ଼ିପାରିବା ଯିଏ ଆଗରେ ଆମ ସହ ଶତ୍ରୁତା କରିଥାଏ, କିନ୍ତୁ ସେଇ ଲୋକଙ୍କର କ'ଣ ବି କରିପାରିବା ଯିଏ ପଛରେ ରହି ଆମ ସହ ଛଳନା କରେ। ଯେତେବେଳେ ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ସେଇ କଥାକୁ ଆପଣ ସତରେ କେୟାର କରିନଥାନ୍ତି ନା, ସେତେବେଳେ ଆପଣ ସ୍ୱାଧୀନତାର ଏକ ଡେଞ୍ଜରିୟସ୍ ଲେଭେଲରେ ପହଞ୍ଚି ଯାଇଥାନ୍ତି। କେବେ ଏଇ ତିନୋଟି ଜିନିଷ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତୁ ନାହିଁ। ଏକ, ଲୋକ। ଦୁଇ, ପଇସା। ତିନି, ଅତୀତର ଅଭିଜ୍ଞତା। ଆପଣ ନିଜ ଜୀବନରୁ ସେଇ ସବୁ ଜିନିଷକୁ ଡିଲିଟ୍ କରିଦିଅନ୍ତୁ ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ରଖୁଛି। ଏଇ ଦୁନିଆରେ ଆଜ୍ଞା କେହି ବିଜି ନଥାନ୍ତି, ବାସ୍ ଏହା ନିର୍ଭର କରେ କି ସେ ମଣିଷର ପ୍ରାୟୋରିଟି ଲିଷ୍ଟରେ ଆପଣ କେଉଁଠି ଅଛନ୍ତି। ଯଦି ଆପଣ ଲିଷ୍ଟର ସବୁଠୁ ଉପରେ ଥିବେ, ତାହେଲେ ଆପଣଙ୍କ ପାଇଁ ତାଙ୍କ ପାଖରେ ସମୟ ଅଛି ଏବଂ ଲିଷ୍ଟର ତଳରେ ଥିଲେ ତାହେଲେ ଅତି ସହଜରେ ଗୋଟିଏ ଉତ୍ତର ପାଇବେ କି ବହୁତ ବିଜି ଅଛି ମୁଁ। ହଁ ଆଜ୍ଞା, ଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଉ ଏଇଭଳି ମନକୁ ଛୁଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନାଲ୍, ଇନ୍ସପିରେସନାଲ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।